ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ସେଥିପାଇଁ ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। ଧାଡ଼ିରେ ଯାଇ ମହାଦେବଙ୍କୁ ଜଳଲାଗି କରୁଛନ୍ତି ଶ୍ରଦ୍ଧାଳୁ। ବିଭିନ୍ନ ମନ୍ଦିରରେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ପୁରୀର ଲୋକନାଥ, ଭଦ୍ରକର ଆଖଣ୍ଡଳମଣିଙ୍କ ସମେତ ରାଜ୍ୟର ପ୍ରସିଦ୍ଧ ଶୈବପୀଠମାନଙ୍କରେ ମଧ୍ୟ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ଓ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ସେଥିପାଇଁ ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। ଧାଡ଼ିରେ ଯାଇ ମହାଦେବଙ୍କୁ ଜଳଲାଗି କରୁଛନ୍ତି ଶ୍ରଦ୍ଧାଳୁ। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା ଆନନ୍ଦପୁରରୁ ଆମ ପ୍ରତିନିଧି ନାରାୟଣ ଅଛନ୍ତି। ନାରାୟଣ, ବର୍ତ୍ତମାନ ଆପଣ ଆନନ୍ଦପୁର କେଉଁ ଶିବ ମନ୍ଦିରରେ ଅଛନ୍ତି ଏବଂ କାଉଡ଼ିଆଙ୍କ କେତେ ଭିଡ଼ ଲାଗିଛି?
ବୋଲ ବମ୍ ହର ହର ବମ୍। ଆଜି ହଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ବିଶ୍ୱାସ ଅଛି ଶ୍ରାବଣ ମାସରେ ବାବାଙ୍କ ଉପରେ ଜଳାଶୟ କଲେ ବହୁ ପୁଣ୍ୟ ଫଳ ମିଳିଥାଏ। ସେଥିପାଇଁ ବହୁ ଆଦିମ କାଳ ବୋଲବମ ପ୍ରଥା ଚଳି ଆସିଛି ଅଞ୍ଚଳରେ। ରାଜ୍ୟର ସମସ୍ତ ଶୈବପୀଠରେ ବୋଲବମ ଭକ୍ତମାନଙ୍କ ଭିଡ଼ ଜମିଥିଲା ବେଳେ ସେଥିରୁ ଆନନ୍ଦପୁର ସର୍ବ ପୁରାତନ ଶୈବପୀଠ କୁଶଳେଶ୍ୱର ମନ୍ଦିରରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ। କୁଶଳେଶ୍ୱର ମନ୍ଦିରରେ ଦେଖନ୍ତୁ ବୋଲବମ ଭକ୍ତ ଶ୍ରଦ୍ଧାଳୁ ମାନେ କିପରି ବହୁ ଖାଲି ପାଦରେ ଚାଲି ଚାଲି ନିଜ ହାତରେ ପାଣି ନୋଟା ଧରି ଆସିଛନ୍ତି, ବାବାଙ୍କ ଉପରେ ଜଳାଭିଷେକ କରିବେ। ଏଇ କୁଶଳରେ ରଖନ୍ତି ବୋଲି ଏଇ ପ୍ରଭୁଙ୍କ ନାମ କୁଶଳେଶ୍ୱର। ସେଥିପାଇଁ ବହୁତ ଆଗରୁ ଦୌଡ଼ି ଆସିଛନ୍ତି ଶ୍ରଦ୍ଧାଳୁ ମାନେ, ଏ କାଉଡ଼ିଆ ଭକ୍ତମାନେ ଏଠି ପାଣି ଢାଳିବା ପାଇଁ ଧାଡ଼ିରେ ଶୃଙ୍ଖଳାର ସହିତ ଧାଡ଼ିରେ ଯାଇ ବାବାଙ୍କ ଉପରେ ଜଳାଭିଷେକ କରୁଛନ୍ତି। ସିଧାସଳଖ ଆମେ ମନ୍ଦିରର ପୂଜକକୁ ପଚାରିବା କେମିତି କଣ ରହିଛି ଆଜ୍ଞା, ଏଇ ଯୋଉ ଶ୍ରାବଣ ମାସରେ ଯୋଉ ଜଳାଭିଷେକ କରୁଛନ୍ତି, କଣ ବିଶ୍ୱାସ ରହିଛି?
ପ୍ରଥମତଃ 3:30 ମନ୍ଦିର ଶ୍ରାବଣ ମେଳା ହେଲା। ସୁପତ୍ର ପୂଜା ନୀତି ହୋଇ ତାଙ୍କର ମଙ୍ଗଳା ସରିଲା। ମଙ୍ଗଳା ପରେ ଶ୍ରାବଣ ମେଳା କରିଦେଲା ପରେ ବୋଲବମ ମାନେ ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରୁଛନ୍ତି। ଏବଂ ଇଏ ହେଲା ପୁରାତନ ଶୈବପୀଠ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସବ୍ ଡିଭିଜନ ଅନ୍ତର୍ଗତ ଘସିପୁରା ବ୍ଲକ ଦେଓଗାଁ କୁଶଳେଶ୍ୱର ଶ୍ରୀ ଶ୍ରୀ କୁଶଳେଶ୍ୱର ମହେଶ ବିଜେ ଦେଓଗାଁ କୁଶଭଦ୍ରା କୁଶଳ ପିତୃ ଆବିର୍ଭାବ। ଯେହେତୁ ସମସ୍ତ ଯଜମାନଙ୍କ କାମନା କରି ତାଙ୍କ ନାଁ କୁଶଳେଶ୍ୱର। କଣ ବା କହିବି ଶିବଙ୍କ ବିଷୟରେ? ଓಂ ତ୍ରୟମ୍ବକಂ ୟଜାମହେ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାत् ମାମୃତା ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି। ଓಂ ତତ୍ପୁରୁଷ ମହାଦେବಂ ମହେଶ୍ୱର ତୃତୀୟ ନାମ ଚତୁର୍ଥ ଷଷ୍ଠ କାମନାଶନ ସପ୍ତ ଅଷ୍ଟମ ନବ ସମାପତିଭ୍ୟଂ ନାମ ଦ୍ୱାଦଶ ସମିତ ମହାଦେବ ଦ୍ୱିତୀୟ ସୋମବାର। ମୁଁ ବହୁତ ଦୂରାନ୍ତରୁ ଆପଣ ଲାଇନ ଆମ ସହଯୋଗ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ବାବା କୃଷ୍ଣ ଉପରେ ପାଣି ଏବଂ ଦୁଃଖ ଜଣାଇ ଯାଉଛନ୍ତି।
ଆମେ ମଧ୍ୟ କିଛି କାଉଡ଼ିଆ ଧାଡ଼ିରେ ଠିଆ ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା କଣ ଲାଗୁଛି ଏ ଯୋଉ କରୋନା ଖୋଲା ଯାଇଛି ବର୍ତ୍ତମାନ?
ଖୁସି ଲାଗୁଛି ଯେ ପୂଜକ ମାନଙ୍କର ସହଯୋଗ ମିଳୁଛି ଆଉ ସବୁ ଭକ୍ତମାନେ ଲାଇନରେ ଆସୁଛନ୍ତି। ଆଉ କୁଶଳେଶ୍ୱର ପାଖରେ ଏମିତି ଆମେ ପ୍ରାର୍ଥନା କରୁଛୁ ମହାମାରୀ କରୋନା ଆଉ ଏମିତି ନ ଆସୁ, ଆଉ ପ୍ରତ୍ୟେକ ବର୍ଷ ଏମିତି ଶ୍ରାବଣ ମାସରେ ସମସ୍ତ ଭକ୍ତ ଏଇ କୁଶଳେଶ୍ୱର ମନ୍ଦିରକୁ ଆସନ୍ତି।
କଣ ବିଶ୍ୱାସ ନେଇକି ଆସିଛନ୍ତି? ଖାଲି ପାଦରେ ଆସିଛନ୍ତି, କେମିତି କଣ ଲାଗୁଛି?
ଅଛି ଆଉ ଜଳାଭିଷେକ
କେତେ
ଆସିଛୁ ଆମେ 20 କିଲୋମିଟର।
ଲାଗୁଛି ବର୍ତ୍ତମାନ ମନ୍ଦିର ପରିବେଶ?
ବହୁତ ଖୁସି ଲାଗୁଛି।
ଆଉ ଜଣେ ବି ଭାଇ କୋଉ ଭଳି ଭାବେ କଣ କହିବେ?
ଭଲ ଲାଗୁଛି ପାଇଁ କିଛି ବହୁତ
ମାନେ ନାରାରେ କମ୍ପି ଉଠୁଛି ମନ୍ଦିର ପରିବେଶ। ହର ହର ଭୋଲା ବାବା ପାର। ଏଇ ବିଶ୍ୱାସକୁ ନେଇକି ଆଜି ଶହ ଶହ ବିଭିନ୍ନ ଶିବ ମନ୍ଦିରରେ ବାବା ଉପରେ ବାବା ମହାଦେବ ଆଜି ଯୋଉ ତାଙ୍କର ଯୋଉ ନୀଳକଣ୍ଠ ହେଇଥିଲେ, ସେ ଯୋଉ ନୀଳକଣ୍ଠ ହେଇ ଯାଇଥିଲେ, ତାଙ୍କୁ ଶାନ୍ତ କରିବା ପାଇଁ ବିଶ୍ୱାସ ଅଛି, ପୂର୍ବରୁ କଥିତ ଅଛି କି ଦେବତା ଅଭିଷେକ କରିଥିଲେ।
କରୁଛନ୍ତି।
ସେଇ ପରମ୍ପରାକୁ ନେଇକି ଆଜି ବହୁ ଭକ୍ତମାନେ ଦୌଡ଼ି ଆସିଛନ୍ତି ବିଭିନ୍ନ ଶିବ ମନ୍ଦିରରେ ଜଳାଭିଷେକ କରିବା ପାଇଁ।
ନାରାୟଣ, ଆପଣଙ୍କ ପଛରେ ଆଉ କିଛି ଲୋକ ଛିଡ଼ା ହେଇଛନ୍ତି, ତାଙ୍କ ପାଳି ଆସିଲେ ସେମାନେ ପାଣି ଢାଳିବେ। ତାଙ୍କ ମଧ୍ୟରେ କିଛି ଛୋଟ ଛୋଟ ପିଲା ଅଛନ୍ତି, ସେମାନଙ୍କ ଠାରୁ କିଛି ପ୍ରତିକ୍ରିୟା ନେଇପାରିବେ କି? ସେମାନେ ଶ୍ରାବଣ ମାସର ମହତ୍ଵ ବିଷୟରେ କ'ଣ ଜାଣିଛନ୍ତି, ତାଙ୍କ ମନରେ ଶିବଙ୍କୁ ନେଇକି କ'ଣ ରହିଛି, ସେମାନେ ପ୍ରତିକ୍ରିୟା କ'ଣ ରହୁଛି ସେମାନଙ୍କର, ସେମାନେ କେତେ ଆରାଧ୍ୟ ବୋଲି ମାନନ୍ତି ଏବଂ ପାଣି ଢାଳିବାକୁ ଆସିଛନ୍ତି ମଧ୍ୟ, ସେମାନଙ୍କର ପ୍ରତିକ୍ରିୟା ନେବା।
ନିଶ୍ଚିତ ଭାବରେ ତପସ୍ୱିନୀ, ଯେହେତୁ ବିଶ୍ୱାସ ଅଛି କୋପେ ବର ନନେ ତୋପେ ବର, ବାବା ଶ୍ରୀ ମହାଦେବ ଯିଏକି କୋପେ ବର ଦିଅନ୍ତି ନା ତୋପେ ବରନ୍ତି, ତେଣୁକରି ଜଳାଭିଷେକ କଲେ ଯୋଉ ବିଶ୍ୱାସ ଅଛି ମହାଫଳ ମିଳିଥାଏ, ସେଥିପାଇଁ ଆସନ୍ତି। ଦେଖନ୍ତୁ, ଶୃଙ୍ଖଳା ସହିତ ବୁଢା ଛୋଟ ଛୁଆ ପର୍ଯ୍ୟନ୍ତ, ମା ଭଉଣୀ ମାନେ ଅଛନ୍ତି, ସମସ୍ତେ ଶୃଙ୍ଖଳାର ସହିତ ଧାଡ଼ିରେ ଠିଆ ହେଇଛନ୍ତି କି ଜଳାଭିଷେକ କରିବେ, ଯୋଉ ମାନସିକ ଅଛି ସେ ମାନସିକ ପୂର୍ଣ୍ଣ କରିବେ। କଣ କହିବେ ମା, କେମିତି ଦେଖୁଛନ୍ତି, କେମିତି ଆସିଛନ୍ତି, କୋଉଠୁ ଆସିଛନ୍ତି?
ବେଲଦାରୁ ଆଇଛୁ ଆଜ୍ଞା, ବେଲଦାରୁ ଆଇଛୁ।
ବେଲଦାରୁ ଆସିଛନ୍ତି। ଆଉ କଣ ଦେଖି କେମିତି ଚାଲି ଚାଲି ଆସିଛନ୍ତି?
ହଁ, ଚାଲି ଚାଲି ଆସିଛୁ।
କଣ ନୀତି ନିୟମ ପାଳନ କରିକି ଆସିଛନ୍ତି?
ମୁଁ ଅରୁଆ ଖାଇମୁ, ଆଇଁଷ ପାଳିମୁ, ଆଉ ହଉଛି ଏକବାର କରିମୁ ରବିବାର ସୋମବାର କରିକି ଆସିବୁ।
କଣ ବିଶ୍ୱାସ ଅଛି ବାବାଙ୍କ ଉପରେ ଜଳା?
ପୁରା ବିଶ୍ୱାସ ଅଛି ବାବା।
ଏଇ ବର୍ଷ ପ୍ରଥମେ ଆସିଛନ୍ତି ନା ଆଗରୁ?
3 ବର୍ଷ ହେଇଗଲାଣି, ଏଇଟା 4 ବର୍ଷ ହବ।
4 ବର୍ଷ ହେଲାଣି। ଆଉ ଦେଖନ୍ତୁ, ବୋଲ ନାରା ପୁରା ପ୍ରକମ୍ପିତ ହୋଇ ଉଠୁଛି ଏଇ ମନ୍ଦିର ପରିବେଶ। ହର ହର ମହାଦେବ, ବୋଲବମ ଏ ଡାକ ଦେଇକି ଶ୍ରଦ୍ଧାଳୁ ମାନେ, କାଉଡ଼ିଆ ଭକ୍ତ ମାନେ ନାରା ଦଉଛନ୍ତି। ଲମ୍ବା ଲାଇନରେ ଶୃଙ୍ଖଳାର ସହିତ ଦେଇ ପାଣି ଢାଳୁଛନ୍ତି। ଜଣେ ବୟୋଜ୍ୟେଷ୍ଠ ଅଛନ୍ତି, ତାଙ୍କୁ ସିଧା ପଚାରିକି ଯିବା। କଣ କହିବେ ଆଜ୍ଞା, କେମିତି କଣ ଲାଗୁଛି, କେତେ ବାଟ ହେଲା ଚାଲିଲେଣି, କେମିତି ଲାଗୁଛନ୍ତି?
ଭଲ।
କେତେ ବାଟ ଚାଲିଛନ୍ତି?
ଆଜ୍ଞା, ଆମେ 25-30 କିଲୋମିଟର ଚାଲିଛୁ।
କଣ ବିଶ୍ୱାସ ଅଛି?
ଆଜ୍ଞା, ବିଶ୍ୱାସ ଅଛି ବୋଲି ଆସିଛୁ।
ଶୁଣୁଥିଲେ ଯେ କି ବିଶ୍ୱାସ ନେଇ ଜଳାଭିଷେକ କରିବା ପାଇଁ ଆସୁଛନ୍ତି। ତପସ୍ୱୀ।
ନିଶ୍ଚିତ ଭାବେ ଲୋକଙ୍କର ବିଶ୍ୱାସ ରହିଛି, ସେଥିପାଇଁ ଯେତେ ସମୟ ଲାଗୁ ପଛେ, ଯେତେ ସମୟ ସେତେ ସମୟ ସେମାନେ ଛିଡ଼ା ହେବେ ଏବଂ ତାପରେ ହିଁ ସେମାନେ ଜଳାଭିଷେକ କରିବେ। ଫେରିବେ ଆପଣଙ୍କ ପାଖକୁ, କିନ୍ତୁ ସଞ୍ଜୟ ବି ଅଛନ୍ତି ଆମ ସହିତ। ସଞ୍ଜୟ, ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ପ୍ରଥମ ସୋମବାରର ଭିଡ଼ରେ ବି ଆମେ ଆପଣଙ୍କ ସହିତ ଯେତେବେଳେ ଲାଇଭ୍ ଆସିଥିଲୁ ସେତେବେଳେ ଅନେକ ଭିଡ଼ ଲାଗିଥିଲା। ଆଜି ଦ୍ୱିତୀୟ ସୋମବାରରେ କେମିତି ଦେଖୁଛନ୍ତି, ଆଜି କେତେ ଭିଡ଼ ବଢ଼ିଛି ନା କମିଛି?
ତପସ୍ୱିନୀ, ନିଶ୍ଚିତ ଭାବରେ ଆମେ ଯଦି କହିପାରିବା ଯେ ପ୍ରଥମ ସୋମବାରରେ ଯେଉଁ ପ୍ରକାର ଭିଡ଼ ପରିଲକ୍ଷିତ ହେଇଥିଲା, ତାର ଚାରିଗୁଣା ଭିଡ଼ ଆଜି ଲୋକନାଥଙ୍କ ପୀଠରେ ହେଇଛି। ଆପଣ ଦେଖିପାରୁଥିବେ ବି ମାହୋଲ କିଭଳି ଭାବରେ ରହିଛି। ମାନେ ହଜାର ହଜାର କାଉଡ଼ିଆ ସେମାନେ ଆସିକରି ଲୋକନାଥ ପୀଠରେ ପହଞ୍ଚିଛନ୍ତି ଏବଂ ଜଳଭାର ନେଇକି ସେ ଆସିଛନ୍ତି ଏବଂ ସେ ଲାଇନରେ ଯାଉଛନ୍ତି। ମନ୍ଦିରର ପଛପଟ ଦ୍ୱାର ଦେଇକରି 20 ଟଙ୍କାର ଟିକେଟ୍ କାଟିକିରି ସେ ମନ୍ଦିରକୁ ପ୍ରବେଶ କରୁଛନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ସେ ଜଳଲାଗି କରିବା ପରେ, ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ, ମହାପ୍ରଭୁଙ୍କ ମାନସିକ ଜଣାଇବା ପରେ ସେମାନେ ସିଂହଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଅତି ଶୃଙ୍ଖଳିତ ଦର୍ଶନ, ପ୍ରାୟ 10ରୁ 12 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି। କିଭଳି ଭାବରେ ଭକ୍ତଙ୍କୁ ଶୃଙ୍ଖଳିତ କରାଯିବ, ଆମ ସହିତ ଅଛନ୍ତି ପୁରୀ ଅତିରିକ୍ତ ଏସ୍ପି ଅଛନ୍ତି ମିହିର କୁମାର ପଣ୍ଡା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ତ କ'ଣ କହିବେ ସାର୍, କିଭଳି ବ୍ୟବସ୍ଥା କରାଯାଇଛି, କେତେ ଭକ୍ତ ଆସିଛନ୍ତି?
ଧନ୍ୟବାଦ। ଆଜି ଆପଣ ଆମେ ଯେମିତି ଏକ୍ସପେକ୍ଟ କରୁଥିଲୁ, ଆଗରୁ ବି ଆମେ ଅନୁମାନ କରୁଥିଲୁ, ପ୍ରଥମ ସୋମବାର ଯେମିତି ଭକ୍ତ ହେଇଥିଲେ, ଆଜି ଅନେକ ଗୁଣରେ ଭକ୍ତଙ୍କର ସଂଖ୍ୟା ଆଜି ବଢ଼ିଛି ଏବଂ ବହୁତ ଭକ୍ତ ଆଜି ଜଳଲାଗି କରିବା ପାଇଁ ପ୍ରଭୁ ଶ୍ରୀ ଲୋକନାଥଙ୍କ ପାଖରେ ସେମାନେ ଆଜି ତାଙ୍କର କାଉଡ଼ିଆ ମାନେ ଆସିଛନ୍ତି ଏବଂ ତା ପାଇଁ ଆମେ ବ୍ୟାପକ ଭାବରେ ବ୍ୟବସ୍ଥା କରିଛୁ। 12 ପ୍ଲାଟୁନ୍ ଫୋର୍ସ ଆମେ ମୁତୟନ କରିଛୁ, 60 ଜଣ ହୋମଗାର୍ଡ଼ ଏବଂ କନଷ୍ଟେବଳ, 30 ଜଣ ଅଫିସର, 10 ଜଣ ଇନ୍ସପେକ୍ଟର, 2 ଜଣ ଡିଏସ୍ପି ଏବଂ 2 ଜଣ ଏଡିସନାଲ ଏସ୍ପି ତାକୁ ତଦାରଖ କରୁଛନ୍ତି। ଏବଂ ଏଇ ଯେଉଁ ଭକ୍ତମାନେ ଆଜି ଆସୁଛନ୍ତି, ବହୁତ ସଂଖ୍ୟାରେ ଆଜି ଆସିଛନ୍ତି। ଗତଥର ଅପେକ୍ଷା ବହୁତ ଗୁଣରେ ଆଜି ଅଧିକ ଭକ୍ତ ଅଛନ୍ତି ଏବଂ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏଠି ଏବଂ ସମସ୍ତେ ସୁରୁଖୁରୁରେ ଏବଂ ଶୃଙ୍ଖଳାର ସହିତ ଜଳଲାଗି କରି ଠାକୁରଙ୍କ ପାଖରେ ତାଙ୍କର ଆଶୀର୍ବାଦ ଲାଭ କରି ସେମାନେ ଏଠୁ ଯାଉଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତ କିଭଳି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ କହିପାରିବା ଏଥର ଯେଉଁ କାଉଡ଼ିଆମାନେ ଆସିଛନ୍ତି ପ୍ରାୟ 60% ରହିଛନ୍ତି ମହିଳା, ଏବଂ ମହିଳାମାନଙ୍କର ଅନେକ ଅସୁବିଧା ରହିଛି ଏବଂ ଯେଉଁଥିପାଇଁକି ସେ ମହାପ୍ରଭୁଙ୍କ ପାଖରେ ଜଳଲାଗି କରିବେ, ମହାପ୍ରଭୁ ମାନସିକ ଜଣାଇବେ। ମା, କେଉଁଠୁ ଆସିଛନ୍ତି?
ବାଲେଶ୍ୱର।
ଆଚ୍ଛା, ଏତେ ଦୂର କେମିତି ଆସିଛନ୍ତି? କାରଣ ଆରଡ଼ି ଅଛନ୍ତି ଭଦ୍ରକରେ, ତ ତାକୁ ପାର ହେଇକିରି ଆପଣ ଲୋକନାଥ ପୀଠରେ ପହଞ୍ଚିଛନ୍ତି। କ'ଣ ମାନସିକ ରହିଛି ଏବଂ କିଭଳି ପୂରଣ ହେବ ବୋଲି ଆପଣ ଭାବିଛନ୍ତି?
ବାବାଙ୍କୁ ଜଣେଇଛି, ଆମର ଯାହା ପିଲା ଛୁଆ ଖୁସିରେ ରହିବେ, ଭଲରେ ରହିବେ। କଷ୍ଟ କରିକି ଆମେ ଆସିଛେ, ଟ୍ରେନରେ ଆସିଲୁ, ଆମେ ଭାର୍ଗବୀ ନଦୀରୁ ପାଣି ଉଠେଇକି ଚାଲି ଚାଲିକି ଆସିଲୁ।
ଆଚ୍ଛା, ନିଶ୍ଚିତ ଭାବରେ ଆଉ କିଛି ମହିଳା ଭକ୍ତ ମଧ୍ୟ ଆମ ସହିତ ଅଛନ୍ତି, ଆମେ କଥା ହେବା। ଆଜ୍ଞା, କ'ଣ ମାନସିକ ରହିଛି, ଆପଣ କିଭଳି ଭାବରେ ଲୋକନାଥ ପୀଠକୁ ଆସିଛନ୍ତି, କେତେ ଶୃଙ୍ଖଳିତ ଭାବରେ?
ବହୁତ ଶୃଙ୍ଖଳିତ ଅଛୁ। ଆମର ଏଠି ବହୁତ ଭକ୍ତ ସବୁ ଆସୁଛନ୍ତି ବହୁତ ବାଟରୁ ଚାଲି ଚାଲିକି। ଆମର ଶୃଙ୍ଖଳିତ ଭାବରେ ସମସ୍ତେ ଆସୁଛନ୍ତି। ଆଉ
କିନ୍ତୁ ବହୁତ ମହିଳା ଆସୁଛନ୍ତି, ତ ଆପଣ ଭାବୁଛନ୍ତି କି ମହିଳାଙ୍କ ପ୍ରତି?
ନା, ସେମିତି କିଛି ନାହିଁ। ମହିଳା ଆମେ ଶୃଙ୍ଖଳିତ ଭାବରେ ଖୁସିରେ ସେମାନେ ଆସନ୍ତି ବାବାଙ୍କ ପାଖକୁ, ବାବାଙ୍କ ପୀଠକୁ ପାଣି ଢାଳିବା ପାଇଁ, ଆଉ ଖୁସିରେ ବି ଆସୁଛନ୍ତି।
ନିଶ୍ଚିତ ଭାବରେ ଆଉ କିଛି ଭକ୍ତ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଆଜ୍ଞା, କ'ଣ କହିବେ, କୋଉଠୁ ଆସିଛନ୍ତି, କେତେ ଶୃଙ୍ଖଳା ରହିଛି?
ସାର୍, ମୁଁ କଣାସର ସତ୍ୟବାଦୀର କଣାସ ଆଳିବାଡ଼ ପଞ୍ଚାୟତରୁ ଆସିଛି। ସାର୍, ଭଗବାନଙ୍କ ଉପରେ ବିଶ୍ୱାସ ଅଛି ବୋଲି ସାର୍ ଆମେ ଏଠାକୁ ଆସିଛୁ। ଆଉ ଦ୍ୱିତୀୟ କଥା ହେଲା ସାର୍, ମୋର ମାନସିକ ହେଲା ଯେ ମୋର ଘର ପରିବେଶ ଯେମିତି ମୁଁ ଚେଞ୍ଜ କରିପାରିବି, ସେଥିପାଇଁ ସାର୍ ମୁଁ ପ୍ରଭୁଙ୍କ ପାଖରେ ମାନସିକ ରଖିକି ଏଠାକୁ ମୁଁ ପାଣି ଢାଳିବାକୁ ଆସିଛି।
ଭାଇ, କୋଉଠୁ ଆସିଛନ୍ତି, କିଭଳି ଭାବରେ?